ଲେଖିଦେଉଛି ଯେ ବର୍ତ୍ତମାନ ଯେଉଁ କନସେପ୍ଟଟି କହିବି, ସେହି କନସେପ୍ଟଟିକୁ ବହୁତ ଲୋକ ଜାଣିନାହାନ୍ତି। ନା କନସେପ୍ଟଟି କ'ଣ? ନା କନସେପ୍ଟ ହେଉଛି, ଆମେ ଯଦି ଚିନ୍ତା କରିବା ତେବେ ପାଇବା ଯେ ପ୍ରାୟତଃ ଦେଶ ଗୁଡ଼ିକ କେତେ ଗୁଡ଼ିଏ ରାଜ୍ୟକୁ ନେଇ ଗଠିତ, କିନ୍ତୁ ଆମ ଦେଶ ଭାରତରେ ରାଜ୍ୟ ବି ରହିଛି, ଏଥି ସହିତ କେନ୍ଦ୍ରଶାସିତ ପ୍ରଦେଶ ବି ରହିଛି। କାହିଁକି ନା କାହିଁକି ଆମ ଭାରତ ସରକାର କେତେବେଳେ ଗୋଟେ ରାଜ୍ୟକୁ କେନ୍ଦ୍ରଶାସିତ ପ୍ରଦେଶର ମାନ୍ୟତା ଦେଉଛନ୍ତି ତ କେତେବେଳେ ଗୋଟେ କେନ୍ଦ୍ରଶାସିତ ପ୍ରଦେଶକୁ ରାଜ୍ୟର ମାନ୍ୟତା ଦେଉଛନ୍ତି। ନା କେମିତି ଦେଖ, 2019 ମସିହା ପୂର୍ବରୁ ଜାମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ କ'ଣ? ବର୍ତ୍ତମାନ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ପ୍ରଦେଶ ହୋଇ ରହିଛି। Yes no? ଯଦି ଆମେ 1986 ଓ 1987 ମସିହା କଥା ଚିନ୍ତା କରିବା ତେବେ ପାଇବା ଯେ ଗୋଆ ଓ ମିଜୋରାମ ଉଭୟ କେନ୍ଦ୍ରଶାସିତ ପ୍ରଦେଶ ଥିଲେ, କିନ୍ତୁ ବର୍ତ୍ତମାନ କ'ଣ ହୋଇଛନ୍ତି ନା ବର୍ତ୍ତମାନ ରାଜ୍ୟ ହୋଇ ରହିଛନ୍ତି। Yes no? ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ମଧ୍ୟରେ କିଛିଟା ତ ପାର୍ଥକ୍ୟ ଥିବ, ଯାହା ଯୋଗୁଁ କି ଆମ ଭାରତ ସରକାର ଗୋଟିଏ ରାଜ୍ୟକୁ କେନ୍ଦ୍ରଶାସିତ ପ୍ରଦେଶର ମାନ୍ୟତା ଦେଉଛନ୍ତି ତ ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶକୁ ରାଜ୍ୟର ମାନ୍ୟତା ଦେଉଛନ୍ତି। Yes no? ତ କେନ୍ଦ୍ରଶାସିତ ପ୍ରଦେଶର ଅର୍ଥ କ'ଣ? ଅର୍ଥ କ'ଣ? ଆମ ସାର୍ ପରା ଆମକୁ କହିଛନ୍ତି ଯେ ଯଦି ଭାରତର ମୂଳ ଭୂଖଣ୍ଡ ଠାରୁ କୌଣସି ଜମି ଦୂରରେ ଥାଏ ତେବେ ତାହାକୁ ଆମେ କେନ୍ଦ୍ରଶାସିତ ପ୍ରଦେଶ ବୋଲି କହିବା। ଏକ୍ଜାମ୍ପଲ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଓ ଲକ୍ଷାଦ୍ୱୀପ, ଏମାନେ ପାଣି ଭିତରେ ଅଛନ୍ତି, ମାନେ ଭାରତର ମୂଳ ଭୂଖଣ୍ଡ ଠାରୁ ଦୂରରେ ରହିଛନ୍ତି। ତେଣୁ ଆମେ ଏହି ଦୁଇଟାକୁ କେନ୍ଦ୍ରଶାସିତ ପ୍ରଦେଶ ବୋଲି କହିବା। ମୁଁ ମାନିଲି, କିନ୍ତୁ ଯଦି ଆମେ ଦିଲ୍ଲୀ କଥା ଚିନ୍ତା କରିବା, ଯଦି ଆମେ ପଣ୍ଡିଚେରୀ କଥା ଚିନ୍ତା କରିବା, ଯଦି ଆମେ ଲଦାଖ ଓ ଜାମ୍ମୁ କାଶ୍ମୀର କଥା ଚିନ୍ତା କରିବା, ଏମାନେ ତ ଭାରତର ମୂଳ ଭୂଖଣ୍ଡ ଠାରୁ ଦୂରରେ ନାହାନ୍ତି, ତ ଏମାନେ କାହିଁକି କେନ୍ଦ୍ର ଶାସିତ ପ୍ରଦେଶ ହେଲେ? Yes no? ଯଦି ଆପଣମାନେ ଏହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି, then keep watching this video. ଆଉ ଯଦି ଆପଣମାନେ ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇବେ ତେବେ ଗଲା ସମୟରେ ସବସ୍କ୍ରାଇବ ବଟନକୁ ପ୍ରେସ୍ କରିବା ଭୁଲିବେ ନାହିଁ। ତ ଚାଲ ଦେଖିବା ଯେ ରାଜ୍ୟ ଓ କେନ୍ଦ୍ର ଶାସିତ ପ୍ରଦେଶ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ବର୍ତ୍ତମାନ ଭାରତର ରାଜ୍ୟ ସଂଖ୍ୟା ରହିଛି 28। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ଅଛି। ତାପରେ ଦେଖିବା ଯେ ବର୍ତ୍ତମାନ ଭାରତର କେନ୍ଦ୍ର ଶାସିତ ପ୍ରଦେଶ ସଂଖ୍ୟା ରହିଛି 8। କେତେ ରହିଛି? 8। 8। ଆମେ ତ ଜାଣିଥିଲେ 7, ଆମେ ତ ଜାଣିଥିଲେ 9, ପୁଣି 8 କେବେ ହେଲା? ଦେଖ, ମୁଁ ଏହି ବିଷୟରେ ଡିପଲି ଡିସ୍କସନ କରୁଛି। ଦେଖ ନା, 2019 ମସିହା ପୂର୍ବରୁ ଭାରତରେ କେନ୍ଦ୍ରଶାସିତ ପ୍ରଦେଶ ସଂଖ୍ୟା ଥିଲା 7। କିଏ କିଏ? ଦିଲ୍ଲୀ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାଭେଲି, ଡାମନ ଡିଉ, 4 ହେଇଗଲେ। ତାପରେ ପଣ୍ଡିଚେରୀ, ଲକ୍ଷାଦ୍ୱୀପ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, 7 ହେଇଗଲେ। 2019 ମସିହାରେ କ'ଣ ହେଲା? ଲଦାଖ ଓ ଜାମ୍ମୁ କାଶ୍ମୀର ଦୁଇଟି ନୂତନ କେନ୍ଦ୍ରଶାସିତ ପ୍ରଦେଶ ସଂଯୋଗ ହେଲେ, ତ 7ରୁ ବଢ଼ିକରି ହୋଇଗଲେ 9ଟି। ତାପରେ କ'ଣ ହେଲା ନା ଦାଦ୍ରା ଓ ନଗର ହାଭେଲି ଏବଂ ଡାମନ ଓ ଡିଉ ଦୁଇଟି ଯେଉଁ ପୂର୍ବରୁ ଯେଉଁ କେନ୍ଦ୍ରଶାସିତ ପ୍ରଦେଶ ଥିଲେ, ଗୋଟିଏ କେନ୍ଦ୍ରଶାସିତ ପ୍ରଦେଶ ହେଲେ, ମାନେ ବର୍ତ୍ତମାନ ହୋଇଗଲେ 9ରୁ ଗୋଟେ ଘଟିଗଲା, ହେଇଗଲା 8। ବୁଝିହେଲା? କ୍ଲିୟର? କିନ୍ତୁ ଏହି ଯେଉଁ କନସେପ୍ଟଟି କହିଲି, ଏହି କନସେପ୍ଟ ପଞ୍ଚମ ଶ୍ରେଣୀର କନସେପ୍ଟ, ତାଠାରୁ ଟିକେ ହାୟର କନସେପ୍ଟ ଆମେ ଶିଖିବା। ଦେଖ, ରାଜ୍ୟ ଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ରହିଥାନ୍ତି, ମାନେ ରାଜ୍ୟ ଗୁଡ଼ିକ ପ୍ରାଇମ ମିନିଷ୍ଟର ଅଣ୍ଡରରେ ରହିଥାଏ। ମାନେ ବର୍ତ୍ତମାନ ଯେଉଁ 28ଟି ରାଜ୍ୟ ଅଛି ତା ନରେନ୍ଦ୍ର ମୋଦିର ଅଣ୍ଡରରେ ରହିଛି। ବୁଝିହେଲା? ତାପରେ ଏଗୁଡ଼ିକ ରାଷ୍ଟ୍ରପତିଙ୍କ ତତ୍ତ୍ୱାବଧାନରେ ରହିଥାନ୍ତି, ମାନେ କେନ୍ଦ୍ରଶାସିତ ପ୍ରଦେଶ ଗୁଡ଼ିକ ରାଷ୍ଟ୍ରପତିଙ୍କ ଅଣ୍ଡରରେ ରହିଥାନ୍ତି। ବୁଝିହେଲା? କିନ୍ତୁ ରାଜ୍ୟମାନେ ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ ସିନା ରହିଥାନ୍ତି, କିନ୍ତୁ କାର୍ଯ୍ୟକାରୀ କାହା ଦ୍ୱାରା ହୋଇଥାଏ ରାଜ୍ୟ ଗୁଡ଼ିକ? ସେଠାକାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ବୁଝିହେଲା? ତାପରେ ଠିକ ସେହିପରି କେନ୍ଦ୍ରଶାସିତ ପ୍ରଦେଶରେ ମଧ୍ୟ, କେନ୍ଦ୍ରଶାସିତ ପ୍ରଦେଶରେ କ'ଣ ହୋଇଥାଏ? ରାଷ୍ଟ୍ରପତିଙ୍କ ଅଣ୍ଡର ହୋଇଥାଏ, କିନ୍ତୁ କାର୍ଯ୍ୟକାରୀ କାହା ଦ୍ୱାରା ହୋଇଥାଏ ନା ଉପରାଜ୍ୟପାଳ। ଅର୍ଥାତ୍ ଯଦି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଗୋଟିଏ ସଡ଼କ ନିର୍ମାଣ କରିବାର ଅଛି, ତାହେଲେ ଉପରାଜ୍ୟପାଳ ରାଷ୍ଟ୍ରପତିଙ୍କୁ କଲ୍ ଲଗାଇବ ଯେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଗୋଟିଏ ସଡ଼କ ନିର୍ମାଣ ହେବାର ଅଛି। ଯଦି ରାଷ୍ଟ୍ରପତି ୟେସ୍ କହିବ, ତେବେ ଯାଇକି ଉପରାଜ୍ୟପାଳ ସେଠାରେ ସଡ଼କ ନିର୍ମାଣ କାର୍ଯ୍ୟ ଚାଲୁ କରିବ। ଠିକ ସେହିପରି ଏଠାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପରମିଶନରେ ସବୁ କାମ ଏଠାରେ ହୋଇଥାଏ। ବୁଝିହେଲା ରାଜ୍ୟ ଆଉ କେନ୍ଦ୍ର ଶାସିତ ପ୍ରଦେଶ ମଧ୍ୟରେ ପାର୍ଥକ୍ୟ? କିନ୍ତୁ ଏହି କନସେପ୍ଟ ମଧ୍ୟ ଅଷ୍ଟମ କିମ୍ବା ନବମ ଶ୍ରେଣୀର। ତାର ହାୟର କନସେପ୍ଟ ଆମେ ଜାଣିଲେ ଯାଇ ଆମେ ପ୍ରକୃତରେ ଏକ୍ଜାକ୍ଟଲି ରାଜ୍ୟ ଓ କେନ୍ଦ୍ର ଶାସିତ ପ୍ରଦେଶ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ବୁଝିପାରିବା। ନା କନସେପ୍ଟ କ'ଣ ନା, ଯଦି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସବୁ ପ୍ରକାରର ସୁବିଧା ସୁଯୋଗ ଥାଏ, ତେବେ ସେହି ଅଞ୍ଚଳକୁ ରାଜ୍ୟର ମାନ୍ୟତା ଦିଆଯାଇଥାଏ। ଏକ୍ଜାମ୍ପଲ କି ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା, ପଶ୍ଚିମବଙ୍ଗ, ସବୁ ପ୍ରକାର ସୁବିଧା ସୁଯୋଗ ଏଠାରେ ଅଛି, ତେଣୁ ଏହି ଅଞ୍ଚଳକୁ ରାଜ୍ୟର ମାନ୍ୟତା ଦିଆଯାଇଛି। ଚାଲ ଦେଖିବା କେନ୍ଦ୍ର ଶାସିତ ପ୍ରଦେଶ। ଯଦି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କିଛି ବିଶେଷ ପ୍ରକାର ଅସୁବିଧା ପରିଲକ୍ଷିତ ହୋଇଥାଏ, ତେବେ ତାକୁ କେନ୍ଦ୍ରଶାସିତ ପ୍ରଦେଶ କରି ଦିଆଯାଇଥାଏ। ମାନେ ଆମେ କ'ଣ ଏହି ପାର୍ଥକ୍ୟରେ ଆମେ ବୁଝିପାରିବା ଯେ ଆମ ଭାରତରେ ଯେଉଁ 8ଟି କେନ୍ଦ୍ର ଶାସିତ ପ୍ରଦେଶ ଅଛି, ସେଠାରେ କ'ଣ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ? ହଁ ନା ନାହିଁ? ଯଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନଥାଏ, ତେବେ କାହିଁକି ତାହାକୁ କେନ୍ଦ୍ର ଶାସିତ ପ୍ରଦେଶ କରାଗଲା? ୟେସ୍ ନୋ? ତା ମାନେ ଆମର ଯେଉଁ 8ଟି କେନ୍ଦ୍ର ଶାସିତ ପ୍ରଦେଶ ଅଛି, ସେଠାରେ କିଛି ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ସେ ବିଶେଷ ଅସୁବିଧା କ'ଣ କ'ଣ, ଯାହା ଦ୍ୱାରା କି ସେଇ 8ଟି ଅଞ୍ଚଳକୁ କେନ୍ଦ୍ର ଶାସିତ ପ୍ରଦେଶ ବୋଲି କୁହାଗଲା, ତ ଚାଲ ସେ ବିଷୟରେ ଡିସ୍କସନ କରିବା। ତ ଏହି କନସେପ୍ଟଟିକୁ ଠିକ ଭାବରେ ବୁଝିବାକୁ ମୁଁ ନେଇ ଆସିଛି ମ୍ୟାପ୍। ତ ଆମେ ମ୍ୟାପ୍ ସାହାଯ୍ୟରେ ବୁଝିବା ଯେ ବିଶେଷ ଭାବରେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଓକେ, ଆମ କେନ୍ଦ୍ର ଶାସିତ ପ୍ରଦେଶ ଗୁଡ଼ିକରେ ଦେଖିବା। ଦେଖ ନା, ପ୍ରଥମେ ଆସିବା ରାଷ୍ଟ୍ରୀୟ ଅଶାନ୍ତି। କ'ଣ ନା ରାଷ୍ଟ୍ରୀୟ ଅଶାନ୍ତି। ଦେଖ, ଯଦି ଆମେ ଜାମ୍ମୁ କାଶ୍ମୀର ଓ ଲଦାଖ କଥା ଚିନ୍ତା କରିବା, ତେବେ ଜାମ୍ମୁ କାଶ୍ମୀର ଏପଟୁ କହିବା ଆଉ ଲଦାଖ ଏଇଟା, ହଁ ନା ନାହିଁ? ଦେଖ, ତ ଆମେ ଜାଣିଛେ ଯେ ଜାମ୍ମୁ କାଶ୍ମୀର ଓ ଲଦାଖ ଉଭୟ କେନ୍ଦ୍ର ଶାସିତ ପ୍ରଦେଶ, ହଁ ନା ନାହିଁ? ଦେଖ, ଜାମ୍ମୁ କାଶ୍ମୀର ପାକିସ୍ତାନ ସହିତ ଲାଗି ରହିଛି। ତେବେ ଏଠାରେ ଆପଣମାନେ ଜାଣିଥିବେ ଯେ ଜାମ୍ମୁ କାଶ୍ମୀର ସଦାସର୍ବଦା ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ରହିଛି, ହଁ ନା ନାହିଁ? ତେଣୁ ଏଠାରେ ରାଷ୍ଟ୍ରୀୟ ଅଶାନ୍ତି ହେଲା, ତେଣୁ ଆମର ଜାମ୍ମୁ କାଶ୍ମୀରକୁ କରିଦିଆଗଲା କେନ୍ଦ୍ର ଶାସିତ ପ୍ରଦେଶ। ଠିକ ସେହିପରି ଯଦି ଆମେ ଲଦାଖ କଥା ଚିନ୍ତା କରିବା, ତାହେଲେ ଏଇ ଇଲାକାକୁ ଚୀନ ନେଇଯାଇଛି ନା, ତାମାନେ ଏହି ଲଦାଖ ଅଞ୍ଚଳରେ ଭାରତ ଓ ଚାଇନା ମଧ୍ୟରେ ରାଷ୍ଟ୍ରୀୟ ବିବାଦ ଅଛି, ରାଷ୍ଟ୍ରୀୟ ଅଶାନ୍ତି ଅଛି, ତେଣୁ ଏଟାକୁ ମଧ୍ୟ କେନ୍ଦ୍ର ଶାସିତ ପ୍ରଦେଶ କରିଦିଆଗଲା। ବୁଝିହେଲା? ତ 1 2 ଖତମ। ତାପରେ ଆସିବା ସଂସ୍କୃତି। କ'ଣ ନା ସଂସ୍କୃତି, ସଂସ୍କୃତି, ହଁ ନା ନାଇଁ? ଦେଖ, ସଂସ୍କୃତିରେ କିଏ କିଏ ନା ଡାମନ ଡିଉ, ଦାଦରା ଓ ନଗର ହାଭେଲି, ଏଥି ସହିତ ଏଠା ରହିଛି ଡାମନ ଡିଉ, ଦାଦରା ନଗର ହାଭେଲି ଓ ଏଠି ରହିଛି ପଣ୍ଡିଚେରୀ, ଇଏ ପଣ୍ଡିଚେରୀ। ବୁଝିହେଲା? ତ ଏଠାରେ କ'ଣ ହେଇଛି ନା ଭାରତ ସ୍ୱାଧୀନ ହେଲା 1947 ମସିହାରେ, ତାପରେ ବି ମଧ୍ୟ ଡାମନ ଡିଉ, ପଣ୍ଡିଚେରୀ ଓ ଦାଦରା ନଗର ହାଭେଲି ସ୍ୱାଧୀନ ହୋଇନଥିଲା। ନା ପଣ୍ଡିଚେରୀରେ ଫ୍ରାନ୍ସ କବ୍ଜା କରି ରଖିଥିଲା, 1961 ମସିହାରେ ଯାଇ ପଣ୍ଡିଚେରୀ ସ୍ୱାଧୀନ ହୋଇଛି। ନା ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଦେଖାଗଲା ଯେ ପଣ୍ଡିଚେରୀର ଲୋକମାନେ ବୁଟ ସୁଟ ଟାଏ ପିନ୍ଧି ବାହାରୁଥିବା ବେଳେ ଯେଉଁ ଏଠାରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଲୋକମାନେ କ'ଣ ନା ଧୋତି ଲୁଙ୍ଗି ପିନ୍ଧି ବାହାରନ୍ତି। ତ ଏଠାକାର କଲଚର ମ୍ୟାଚ୍ ଖାଇଲା ନାହିଁ। ବୁଝିହେଲା? ତ ସଂସ୍କୃତି ଏଠାରେ ମ୍ୟାଚ୍ ଖାଇଲା ନାହିଁ, ପଣ୍ଡିଚେରୀ ବାଲେ ଏ ତାମିଲନାଡୁ ଲୋକମାନଙ୍କ ସହ ମ୍ୟାଚ୍ ଖାଇଲେ ନାହିଁ, ତେଣୁ ପଣ୍ଡିଚେରୀକୁ କେନ୍ଦ୍ର ଶାସିତ ପ୍ରଦେଶ କରାଗଲା। ଠିକ ସେହିପରି ଯଦି ଆମେ ଡାମନ ଡିଉ, ଦାଦରା ନଗର ହାଭେଲି କଥା ଚିନ୍ତା କରିବା, ଏଠାରେ ମଧ୍ୟ 1961 ମସିହାରେ ଯାଇ ପର୍ତ୍ତୁଗୀଜ ମାନେ ଏହି ସ୍ଥାନକୁ ଛାଡ଼ିଛନ୍ତି। ମାନେ ଏଠାକାର ସଂସ୍କୃତି ମଧ୍ୟ ଏ ଡାମନ ଡିଉ, ଦାଦରା ନଗର ହାଭେଲି ସଂସ୍କୃତି ମଧ୍ୟ ମହାରାଷ୍ଟ୍ର, ଗୁଜୁରାଟ ସଂସ୍କୃତି ସହିତ ମ୍ୟାଚ୍ ଖାଇଲା ନାହିଁ, ତେଣୁ ଏହି ସ୍ଥାନକୁ ମଧ୍ୟ କେନ୍ଦ୍ର ଶାସିତ ପ୍ରଦେଶ କରିଦିଆଗଲା। ବୁଝିହେଲା? ତାପରେ ଆସିବା ଚଣ୍ଡିଗଡ଼। କେଉଁ ଆସିବା? ଚଣ୍ଡିଗଡ଼। ଚଣ୍ଡିଗଡ଼ ଆପଣ ଦେଖିବାକୁ ପାଇଥିବେ ଯେ ପଞ୍ଜାବ ହରିୟାଣା ପାଖରେ ଅଛନ୍ତି, ହଁ ନା ନାଇଁ? ତ କ'ଣ ହେଲା ନା ଏ ଚଣ୍ଡିଗଡ଼କୁ ପଞ୍ଜାବ ମଧ୍ୟ ନେବାକୁ ଚାହିଁଲା ଏବଂ ହରିୟାଣା ମଧ୍ୟ ନେବାକୁ ଚାହିଁଲା। ତ ଏଠି ପଞ୍ଜାବ ହରିୟାଣା ମଧ୍ୟରେ ବିବାଦ ରହିଛି।
ତେଣୁ ଚଣ୍ଡିଗଡ଼କୁ ମଧ୍ୟ ଏକ କେନ୍ଦ୍ର ଶାସିତ ପ୍ରଦେଶ କରିଦିଆଗଲା। ବୁଝିହେଲା ତ? 1, 2, 3, 4, 5 ତ ଖତମ। ଆଉ ଆପଣମାନେ ଜାଣିଥିବେ, ଆପଣଙ୍କ ସାର୍ କହିଥିବ ଯେ ଲକ୍ଷଦ୍ୱୀପ ଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମୂଳ ଭୂଖଣ୍ଡ ଠାରୁ ଦୂରରେ ଥିବା ଯୋଗୁଁ, ଗମନାଗମନର ଅସୁବିଧା ଥିବା ଯୋଗୁଁ ଏ ଦୁଇଟାକୁ କେନ୍ଦ୍ର ଶାସିତ ପ୍ରଦେଶ କରିଦିଆଗଲା। Yes or no? ମାନେ 5 + 2 7 ଖତମ, ଖାଲି ବାକି ରହିଗଲା ଦିଲ୍ଲୀ, ବାକି ରହିଲା ଦିଲ୍ଲୀ। ତ ଦିଲ୍ଲୀକୁ କାହିଁକି କେନ୍ଦ୍ର ଶାସିତ ପ୍ରଦେଶ କରାଗଲା? ଦିଲ୍ଲୀରେ ସେମିତି କିଛି ତ ବିଶେଷ ପ୍ରକାର ଅସୁବିଧା ନାହିଁ କି ଗମନାଗମନର ବି ମଧ୍ୟ କିଛି ବିଶେଷ କିଛି ଅସୁବିଧା ନାହିଁ କି ଏଠାରେ ରାଷ୍ଟ୍ରୀୟ ଅଶାନ୍ତି ମଧ୍ୟ ନାହିଁ କି କୌଣସି ଦେଶ ମଧ୍ୟରେ ରାଜ୍ୟର ବିବାଦ ନାହିଁ, ସଂସ୍କୃତି ମଧ୍ୟ କିଛି ବିଶେଷ ପ୍ରକାର ଅଲଗା ଦେଖିବାକୁ ମିଳେ ନାହିଁ। ତ ଦିଲ୍ଲୀକୁ କାହିଁକି କେନ୍ଦ୍ର ଶାସିତ ପ୍ରଦେଶ କରାଗଲା? ମୁଁ ଏଠାରେ ମଧ୍ୟ ଲେଖିଥିଲି ଯେ ଅପବାଦ ହେଉଛି, ବ୍ୟତିକ୍ରମ ହେଉଛି ଦିଲ୍ଲୀ। Yes or no? ହଁ ନା ନାଇଁ? କାହିଁକି ତ ଦିଲ୍ଲୀକୁ କାହିଁକି କେନ୍ଦ୍ର ଶାସିତ ପ୍ରଦେଶ କରାଗଲା? ତ ଚାଲ ଦେଖିବା। ଯଦି ଆମେ ଦେଖିବା ତେବେ ପାଇବା ଯେ ନା ଦିଲ୍ଲୀ ବହୁତ ଉନ୍ନତ ଅଟେ। ଆମ ଭାରତରେ ଯେତେ ଗୁଡ଼ିଏ ରାଜ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରୁ ଦିଲ୍ଲୀ ବହୁତ ଉନ୍ନତ ଅଟେ। କାହିଁକି ନା ଦିଲ୍ଲୀରେ କ'ଣ ନ ଅଛି? ଦିଲ୍ଲୀରେ ସଂସଦ ଭବନ ଅଛି, ଦିଲ୍ଲୀରେ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ଦିଲ୍ଲୀରେ ଇଣ୍ଡିଆ ଗେଟ୍ ଅଛି। ଆଉ ଯଦି ଆମେ ଇତିହାସ କଥା ମନେ ପକାଇବା ତେବେ ପାଇବା ଯେ ମୋଗଲ ମାନେ ଦିଲ୍ଲୀକୁ ହିଁ ରାଜଧାନୀ କରିଥିଲେ ଆଉ ଇଂରେଜମାନଙ୍କ ହେଡକ୍ୱାର୍ଟର ବି ଦିଲ୍ଲୀରେ ଥିଲା। ଏଥିସହିତ ଆମ ଭାରତର ରାଜଧାନୀ ବି ଦିଲ୍ଲୀ ଅଛି। ହଁ ନା ନାହିଁ? ଯଦି ଦିଲ୍ଲୀକୁ ରାଜ୍ୟ କରିଦିଆହବ ତେବେ କ'ଣ ଅସୁବିଧା ହବ ଦେଖିବା। ନା ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅନେକ ଗୁଡ଼ିଏ ପାୱାର ଥାଏ, ସେହି ପାୱାର ମଧ୍ୟରୁ ପୋଲିସ ପାୱାର ଅନ୍ୟତମ। ଦେଖ, ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ମାନେ ଗୋଟିଏ କେନ୍ଦ୍ର ଶାସିତ ପ୍ରଦେଶର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅରବିନ୍ଦ କେଜରିୱାଲ। ମାନେ କେନ୍ଦ୍ର ଶାସିତ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ହାତରେ ପୋଲିସ ପାୱାର ନଥାଏ। ଅରବିନ୍ଦ କେଜରିୱାଲଙ୍କ ପାଖରେ ପୋଲିସ ପାୱାର ନଥାଇ ମଧ୍ୟ ସେମାନେ ନରେନ୍ଦ୍ର ମୋଦିଙ୍କୁ ଭୟ କରୁନାହାନ୍ତି। ଯଦି ଦିଲ୍ଲୀକୁ ରାଜ୍ୟ କରିଦିଆହବ ଏବଂ ଅରବିନ୍ଦ କେଜରିୱାଲ ଏହି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ତ ବିଶେଷ ଅସୁବିଧା ହୋଇଯିବ ନା। ତେଣୁକରି ଦିଲ୍ଲୀକୁ ରାଜ୍ୟ କରାଗଲା ନାହିଁ, ଦିଲ୍ଲୀକୁ କେନ୍ଦ୍ର ଶାସିତ ପ୍ରଦେଶ ହିସାବରେ ରଖାଯାଇଛି। ଆଶା କରୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। Thank you.